ନିର୍ବାଚନ ଯେତେ ପାଖେଇ ପାଖେଇ ଆସିଛି, ସବୁ ରାଜନୀତିକ ଦଳ ଦେଖାଯାଉଛି ଉଷ୍ମତା। ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ନେତାଙ୍କର ଦଳ ବଦଳ ଭୋଟର ଉପରେ କେତେ ପ୍ରଭାବ ପକାଇବ? ଆସନ୍ତୁ ଜାଣିବା ଜନତା କ'ଣ କହୁଛନ୍ତି।
ଇସ୍ତାହାରରେ ଲୋକ ପ୍ରଭାବିତ ହୁଅନ୍ତି, ସେତେବେଳେ ସେ ପାର୍ଟିକୁ ଭୋଟ ଯାଏ। ଏଣୁ କୌଣସି ନେତା ଯେ ପଲେଇଗଲେ କୌଣସି ପାର୍ଟି ଦଳର କ୍ଷତି ହେଇଯିବ କି କୌଣସି ନେତା ପଲେଇ ଆସିଲେ କୌଣସି ଦଳ ବେନିଫିଟ୍ ପାଇବ, ସେଟା ଭାବିବାଟା ପୁରା ଏକଦମ ମାନେ ମୂର୍ଖାମି ବୋଇଲେ କହିଲେ ଚଳେ।
ହଁ, ନିଶ୍ଚିତ ଭାବରେ କିଛି କିଛି ପ୍ରଭାବ ପକାଇବ ନା ଆଉ। ଯାହାକି ଯେଉଁମାନେ ଯେଉଁ ଦଳରେ ମାନେ ଆତ୍ମୀୟତା ବା ନିଜର ଯେଉଁ ଇଏଟା ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳ ବଦଳରେ ତାଙ୍କ ଉପରେ ଏଫେକ୍ଟ ପଡ଼ିବ।
ମୋତେ ଲାଗୁଛି ଯେଉଁ ବି ଦଳରେ ଯିଏ ବି ଥାଉ, କିନ୍ତୁ ଯଦି ପବ୍ଲିକର ପ୍ରଫିଟ୍ ପାଇଁ ସେ କାମ କରୁଛନ୍ତି, I don't think ପବ୍ଲିକକୁ କିଛି ପ୍ରୋବ୍ଲେମ୍ ହେବ। The main motto should be helping the public out.
ନା, ସେମିତି କିଛି ତ ପ୍ରଭାବ ପଡ଼ିବନି, କିନ୍ତୁ ଗୋଟେ ନେତା ସେଇ ଗାଁରେ ଅଛି ମାନେ ନିଶ୍ଚିତ ତାର ବି ଯେଉଁ ପର୍ସନାଲିଟି ଭୋଟ ରହୁଛି 5%, ସେତିକି ଡିଷ୍ଟର୍ବାନ୍ସ ହେବ।
ଭୋଟର ଉପରେ ବହୁତ ପ୍ରଭାବ ପକାଇବ, କାରଣ ଯେଉଁ ନେତା ଛାଡ଼ିକି ଗଲେ ସେ ନେତାର ଚରିତ୍ର ବ୍ୟକ୍ତିତ୍ୱଟାକୁ ଲୋକ ପରୀଖିବେ। ଯଦି ଭଲ ନେତା ହେଇଥିବ, ଯଦି କୌଣସି ଦଳରେ ତାର ଠିକ୍ ପାଇଲାନି, ହକ୍ ପାଇଲାନି, ତାର ନ୍ୟାଯ୍ୟ ଦାବି ପାଇଲା ନାହିଁ, ସେଥିପାଇଁ ସେ ଦଳ ବଦଳ କରୁଥିବ।
ତ ତାଙ୍କ ଟ୍ରଷ୍ଟଟା ଭାଙ୍ଗୁଛି ଭୋଟରମାନଙ୍କର, ସେଇଟା ହେଲା ମେନ୍ ଇସ୍ୟୁ। ଟ୍ରଷ୍ଟ ଭାଙ୍ଗୁଛି। ସେମାନେ ଗୋଟେ ଦଳକୁ ବିଶ୍ୱାସ କରି ଆସୁଛନ୍ତି, ତ ସେମାନେ ଯେଉଁ ଚେଞ୍ଜ କରୁଛନ୍ତି ତ ସେଇଟା ଭାଙ୍ଗୁଛି। ଆଉ ତା ଗୋଟେ କଥା ବି ରହୁଛି, ସେମାନେ ଲୋକଙ୍କୁ ଭରସା କରୁଛନ୍ତି, ମାନେ ଯିଏ ଭୋଟର ଧର ଅଛନ୍ତି, ଯିଏ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଭରସା କରୁଛନ୍ତି, ନା କି ତାଙ୍କ ଦଳକୁ ଭରସା କରୁଛନ୍ତି। ସେମିତି ବି ଲୋକ ବି ଥାଇପାରନ୍ତି।
ନା, ଭୋଟର ଉପରେ କିଛି ପ୍ରଭାବ ପକାଇବ ନାହିଁ। ସେମାନେ ଖାଲି ବିଜନେସ୍ ପର୍ପଜ୍ ପାଇଁ ସେମାନେ କରୁଛନ୍ତି ଦଳ ବଦଳ, ଆକ୍ଚୁଆଲି ସେବା ପାଇଁ ନୁହେଁ। ସମାଜସେବୀ ଯିଏ ହେବ, ଯିଏ ନେତା ହେବ, ସେ ସମାଜସେବୀ ହେବା କଥା, ଆଉ ବିଜନେସ୍ ପାଇଁ ନେତା ନୁହେଁ।
ନା, ନେତା ଦଳ ବଦଳ କଲେ ସେଥିରେ କିଛି ଭୋଟ ଫରକ ପଡ଼ିବନି। ଯେହେତୁ ଯିଏ ଯେଉଁ ଦଳରେ ରହିଛନ୍ତି ସେ ସେଇ ଦଳରେ ହିଁ ରହିବେ। ଭୋଟ ଯେମିତି ଏପଟ ସେପଟ କିଛି ନ ହେବ ନାହିଁ।
ନାଇଁ, ସେମିତି ପ୍ରଭାବ କ'ଣ ପଡ଼ିବ? ଆଉ ସେଇଟା ଭୋଟରମାନଙ୍କ ଉପରେ ଡିପେଣ୍ଡ କରେ ଯେ ସିଏ କାହାକୁ ଦେବେ। ଆଉ ସେମାନେ ଏମିତି ଦଳ ବଦଳ କଲେ ଆଉ ସେଇଟା ଆଉ ଠିକ୍ ତ ନୁହଁ। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ସିଏ କ'ଣ ପାଇଁ କରୁଛନ୍ତି।
ନିହାତି ଏହା ତ ନିର୍ବାଚନ ଉପରେ ପ୍ରଭାବ ପକାଇବ, କାରଣ ନେତାମାନେ ଯେଉଁଠି ତାଙ୍କର ଫାଇଦା ଦେଖୁଛନ୍ତି ସେମାନେ ସେଇ ଦଳକୁ ଯାଉଛନ୍ତି। ଯଦି କିଏ ଟିକେଟ୍ କେଉଁ ଦଳ ସେ ମିଳୁନି, ସେମାନେ ଦେଖୁଛନ୍ତି କେଉଁ ଦଳରେ ଆମକୁ ଟିକେଟ୍ ମିଳିବ, ଆମେ ସେଇ ଦଳକୁ ଯିବୁ। ସେ ତାଙ୍କର ସମର୍ଥକଙ୍କୁ ନେଇକି ସେଇଥିରେ ଇଏ ଦେଖୁଛନ୍ତି।
ଭୋଟର ଉପରେ ମୋତେ ଲାଗୁନି ଆଜ୍ଞା କିଛି ଏମିତିଆ ପ୍ରଭାବ ପଡ଼ିବ। ଆଉ ଆମ ନେତାମାନେ ଆଗରେ ଆମ ପାଇଁ ଠିକ୍ କରିବେ, ଭଲ କରିବେ, ତ ଆମ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ ଏମିତିଆ କିଛି।